ତା ଭିତରେ କିସ ତା ଭିତରେ? କଙ୍କଡା କଙ୍କଡା ନା?
ହଁ।
ରହ ରହ, କାମୁଡ଼ି ଦବ, କାମୁଡ଼ି ଦବ, କାମୁଡ଼ି ଦବ, କାମୁଡ଼ି ଦବ, ଧରିବି ନା, ରହବେ। ଏସବୁ ଏମିତି କଙ୍କଡା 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 କଙ୍କଡା। ତାକୁ କ'ଣ କରୁଛୁ?
ଭଲ।
ଏ ବର୍ତ୍ତମାନ ସୁଦ୍ଧା ଆମେ ଏତିକି ମାଗୁର ଧରି ସାରିଲେଣି, ତା ଭିତରେ ଗୋଟେ କଙ୍କଡା ଅଛି। ହାଣ୍ଡିଆ ସାଙ୍ଗର ଟମାଟୋ ଚଟଣିର ଯେଉଁ ଚାଖଣାଟା। ହାଇ ସାଙ୍ଗମାନେ, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ମୋ ଦୁନିଆକୁ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ। ଏଇ ବ୍ଲଗ୍ଟି ମୁଁ ବନଉଛି ଯେ ଆମ ଗଢ଼ିଆର ମାଛ ଧରା ହେବ। ପାଣି ଶୁଖା ହେଉଛି, ଏଇଠି ମୋଟର ଚାଲିଛି। ପାଣି ଶୁଖିଲା ପରେ ଏଇଟା ହେଉଛି ପୋଖରୀଟା। ପାଣି ଆଉ କେତେ ଅଛି ବେ ଶୁଖୁନୁ?
କଣ ଅଛି?
ମାନେ କେତେ ଆଉ ଘଣ୍ଟା ଘଣ୍ଟା ଚାଲିବ ନା?
ହଁ।
ଘଣ୍ଟା ଘଣ୍ଟା ଭିତରେ ହେଇଯିବ ତ?
ହେଇଯିବ।
କିସ ତା ଭିତରେ? କିସ ତା ଭିତରେ? କଙ୍କଡା କଙ୍କଡା ନା?
ହଁ, ଏବେ ସରୁ ଗାତ ହେଇଗଲାଣି, ଆଉ ଯାଉନି ହାତ।
ହାତ ପଶୁନି?
ରସଟା ଗୋଟେ କିସ କହନ୍ତି ତମ ଭାଷାର?
କାଠକମ କହନ୍ତି।
କାଡ଼ କମ୍।
କାଠକମ।
କାଠକମ, କାଠକମ, କାଠକମ।
ସବୁ ହାତ ପଶୁନାହିଁ।
ହେଁ,
ପୁରା ସରୁଆ ଗାତ ହେଇଛି।
କାମୁଡ଼ି ଦେଲା ନା?
ଏଠି ସେ ଇଏ ଛିଡ଼ିଗଲା।
କାମୁଡ଼ି ଦେଲା।
ନା, କାମୁଡ଼ିବ।
ଛିଡ଼ିଗଲା, ବାହାରିଲାନି କଙ୍କଡ଼ାଟା? ବାଜିଥିଲା ନା ହାତର? ହେସ୍, ମିଶିଗଲା। ଗୋଟେ କଙ୍କଡ଼ା ପଶିଥିଲା ଗାତ ଭିତରେ।
ମଇଁଷି ମିଳିଲେ।
ରବି, ଶୀଘ୍ର ଶୀଘ୍ର ଉଠା, ଲେଟ୍ କରନି। କାହିଁ ମିଛ କଥା କହୁଛ? ଏଇଟା ଟିକେ
ହାଣ୍ଡିଆ ନା ହାଣ୍ଡିଆ।
ହାଣ୍ଡିଆ ସାଙ୍ଗର ଟମାଟୋ ଚଟଣିର ଯେଉଁ ଚାଖଣାଟା। ଉଠା ଉଠା, ଲେଟ୍ କରନି ଆଉ।
ତୋ ନାଁ ବଦନାମ ହେଇଗଲା। ମୁଁ କିଏ ବଦନାମ? ମୋ ନାଁଟା କିନ୍ତୁ ଭଲ ଅଛି, ବଦନାମ।
ନା ନା, ଲେଟ୍ କରନି।
ଲାଲା, ମୁଁ ଥରେ ଗୁରୁବାର ଦିନ ଯାଉଥିଲି ଚିଲି ଚିକେନ ଖାଇ ଗୁରୁବାର। ତାପରେ କଣ ଏଠି କ୍ରିକେଟ ଫିକେଟ ଖେଳ ହୁଏ। ମୁଁ ତ ଗୁରୁବାର ଆମେ ଫାଷ୍ଟ ଗଲେ ଅଞ୍ଜି ଲକି ଫାଷ୍ଟ ଫୁଡ ଗୋଟେ ଖୋଲିନି ଅଞ୍ଜିର ଲକି ଫାଷ୍ଟ ଫୁଡ।
ଜବରଦସ୍ତ ମଜା, ମାନେ ପେଟ ଥଣ୍ଡା କରିଦେଇକି ତାପରେ ଯିବା ମାଛଟା ଧରତେ। ଆଉ
ସେ ଭୁବନେଶ୍ୱର ଲୋକଟା ଭଲ କରୁଛି ହେଲା।
ପାଣି ଶୁଖି ଆଇଲାଣି ନା,
ଗୁରୁବାର ଖୋଲିଲେ
ପାଣି ଆଉ ଅଳ୍ପ ଅଛି, ଶୁଖି ଆଇଲାଣି। ଟିକେ ପେଟଟା ଥଣ୍ଡା କରିକି ଚାଖଣାଟା ମାରିଦେଇକି ତାପରେ ପେଟ ଥଣ୍ଡା ପିଠି ଗରମ ହବ।
ତାପରେ ପିଠି ଗରମ କରାଯିବ ବାସ୍।
ଆଉ
ଆଉ ଆମେ ନାଇଁ ଚାଲିଲେ ଗୋପାଳପୁର କ୍ୟାମେରା
କଣ ଧଇଲୁ ଭାଇ? ଦେଖିଆ। ବାহ,
ତିନିଟା ମାଗୁର ଦେଖା ହଉନି।
ହଁ ହେଇଗଲା। ସେଇ ଉପରେ ଥିବେ ଆହୁରି, ସେଇ ଉପରେ ଥିବେ ଆହୁରି। ଯା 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 ଯା, ଲେଟ୍ କରନି। ହେ, ପାଣି ଆମର ଶୁଖି ଆଇଲାଣି, ଆଉ ଅଳ୍ପ ଅଳ୍ପ ପାଣି ଅଛି। ମାଛ ଧରା ବି ସେପଟରୁ ଷ୍ଟାର୍ଟ ହେଇଆଇଲାଣି। ପାଣି ଆଉ ଅଳ୍ପ ଅଛି, ଏଇ ଅଳ୍ପ ପାଣି ଶୁଖିଗଲେ ଟୋଟାଲ ଆମେ ଘାଣ୍ଟି ଦେବା, ମାନେ ଧରିବା ଅଲଗା ପ୍ରକାର। ଆଉ ହଁ, ଦେଖ ଦେଖ, ସେପଟରେ ଆହୁରି ମାଗୁର।
ଗୋଟେ ମାଗୁର
ବର୍ତ୍ତମାନ ଦିଟା ମାଗୁର ଧଇଲେ, ମାନେ ବର୍ତ୍ତମାନ ପୁରା ଦିଟା ମାଗୁର ଧଇଲା, କ୍ୱାଲିଟି ମାଗୁର ପୁରା। ଆଗକୁ ଦେଖନ୍ତୁ କଣ କଣ ମାଛ ସବୁ ଧରୁଛନ୍ତି, ପୁରା କମାଲ ହବ ମାଛ, ମାନେ ଅଲଗା ପ୍ରକାର ପୁରା। ଦେଖ ଦେଖ, ହଁ ହଁ, ସେଇଠି ସେଇଠି ସେଇଠି, ହଁ ହଁ, ଗଲା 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 ବଡ଼ଟା।
ବଢିଆ ଟିକେ
ହଁ, ଧ ଧ ଧ ଧ, ମିଳିଲା ନା? ମିଳିଲା ନା? ହେଁ, ଧ ଧ ଧ ଧ ଧ ଧ ଧ ଧ ଧ, 2 କିଲୋ ଖଣ୍ଡେ ହବ ନା?
ଦେଖା ହଉନି ବା। ପୁଣି କାହିଁ ଆସୁଥିଲି
ହେଇ ହେଇ ହେଇ, ହେ ହେ।
ତାକୁ ଟିକେ ଜୁମ୍ କରୁନୁ। ଟିକେ ପାଣି ଶୁଖିଯିବ ଆଉ 15 ମିନିଟ୍। ମୁଁ କଣ ପଖାଳ ପଡ଼ିଯିବ।
ଏ ବର୍ତ୍ତମାନ ସୁଦ୍ଧା ଆମେ ଏତିକି ମାଗୁର ଧରି ସାରିଲେଣି, ତା ଭିତରେ ଗୋଟେ କଙ୍କଡା ଅଛି। ତ ଆହୁରି ମାଛ ଧରା ଚାଲିଛି ସେପଟରେ। ଏଇ ଶୁକୁନ, ଏଇଠି ହେଇ ପଳେଇଲା ପଳେଇଲା ପଳେଇଲା।
ର, ଏଇଟା ଗୋଟେ ପାଇଛି।
ହଁ ଭାଇ, କିସ ଭାଇ?
ବାଲ୍ଟି ବାଲ୍ଟିଆ।
ହେଇ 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 ହେଇ, ପୁରା ମାଛ ଏଇଥିରେ ଅଛନ୍ତି, ଏଇ ଉପରେ ଅଛନ୍ତି।
ଏଇ ଉପରେ ଫାଇନାଲ ଅଛନ୍ତି। ଏ କି କି ଜାଗାରେ ସବୁ ମାଛ ରହୁଛନ୍ତି ବେ? ସେଟା କି ସବୁ ଗେଣ୍ଡା ନା? ହଁ, ସେଇ ଉପରେ ଅଛନ୍ତି ମାଛ ଆହୁରି, ସେଇ ଆହୁରି ଉପରକୁ ଚଢ଼ିଥିବେ। ହଁ,
ଉପରକୁ ଯିବେନି।
କ'ଣ ଯିବେନି?
ଏଠି ପରେ ପାଣି ଥିଲା, ମୁଁ କାଟି ଦେଇଥିଲି ନା, ଏଠି ଥିବେନି। ଆରେ
ଏଇଠି ଗୋଟେ କଉ ଅଛି, ପୁରା ପୁରା ଦେଶୀ କଉଟା ସେଇଠି ଅଛି ନା? ହେଁ, ତାକୁ କ'ଣ କରୁଛୁ? ସେ ରଙ୍ଗ ବାହାରିବ ନା?
ବାହାରୁନି କିସ କରିବ ଆଉ? ଆରେ ତଳକୁ ପଳେଇଲାଣି।
ହେଁ,
ତାକୁ ପୁରା ଲାଷ୍ଟ ତାକୁ ତାଡ଼ିବା।
ହଁ, ଲାଷ୍ଟ ତାକୁ କୋଦାଳ ତାଡ଼ିଆ ପୁରା।
ତାକୁ ସେରକମ ଇଏ ହବନି।
ଷୋହଳ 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 ଷୋହଳ, ସେଇ ପଳେଇଲା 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 ପଳେଇଲା। ଏଇଠି ଗୋଟେ କଙ୍କଡା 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 କଙ୍କଡା, ସେଇ କଙ୍କଡା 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 ଧରି ହବନି। ହଁ, ଫୁଡ଼ି ହେଇ ଗୋଟେ କଉ ଧରିନେଲି ଏବେ, ଛାଟି ବି ଡାକୁଛି। ସେଟା କ'ଣ ବେ?
ଚେଙ୍ଗ।
ହେଁ, ଚେଙ୍ଗ ଚେଙ୍ଗ ନା ଗଡ଼ିଶ?
ଚେଙ୍ଗଟା ସେଟା ଭିଟାମିନ୍।
ଭିଟାମିନ୍ ମାଲଟା। ବାସ୍, ସେଇ ରଙ୍ଗ ଖଣ୍ଡେ ଖଣ୍ଡେ ଟେକିବୁ, ବାସ୍, ଆଉ ମାଛ ଧରତେ ଏତେ କଷ୍ଟ ହବନି। କିସ କ'ଣଟା ଧରିପାରୁନା? ବାସ୍, କିସଟା? ଗଡ଼ିଶ।
ଗଡ଼ିଶଟା ମୁଁ କହୁଛି ସେ ମାଗୁର ଦୌଡ଼ି ଦୌଡ଼ି ସେଥିରେ ମୁଁ ଧରିଥିଲି।
ମାଗୁର। ହେଇ, ସିଏ ବି ପଳେଇଲା।
ଯାଉ।
ହଉ, ସେ ଯାଉ, ପଛରେ ଧରା ହବ, ସିଏ ପଛରେ ଧରା ହବ। ଏଇ ମାଛ ଧରା ଚାଲିଛି। ଆଉ କଉ, ଗଡ଼ିଶ, ମାଗୁର ସବୁ। ଏଇଠି ଗୋଟେ, ଏଇ ଗଡ଼ିଶ ଗଡ଼ିଶ ଗଡ଼ିଶ, ଏଇଠି ଗୋଟେ ଗଡ଼ିଶ ଅଛି।
ଧରୁନୁ ଧରୁନୁ।
ଏଇ ଧରିନେଲି, ଏଇ ଗୋଟେ ଗଡ଼ିଶ ଧରିନେଲି। ଏଇ ବାଲ୍ଟିର ଆମର ପଡ଼ିଲା। ଓ ହେଇ ହେଇ ହେଇ, ଏ ଦେଶୀ କୋଉଟା? ମାଗୁର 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 ମାଗୁର। କେତେ ବଡ଼ କଙ୍କଡ଼ାଟା! କଙ୍କଡ଼ା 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 କଙ୍କଡ଼ା।
ପୁରେଇ ଦେବା।
ହଁ, ଏଇ ମା।
ସେ ଚାଇନିଜ ଭଳିଆ ହେବେ ନା କିସ?
ହଁ।
ପୁରା କୁଣ୍ଡେଇ ମୁଣ୍ଡେଇକି ଧରିବି।
ହଁ, ବାସ୍, ହଁ, ବାସ୍, ଇଏ ଧରନ୍ତି ନା।
ଆରେ
ହେଇ ଗଲା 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 ଗଲା, ହେଇ ଗଲା ଗଲା, ଧ ଧ ଧ ଧ ଧ। ହେଇ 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 ହେଇ, ମାଗୁର ମାଗୁର ମାଗୁର, ବା, ଏଇ ବଡ଼ ମାଗୁରଟା। ହେଇ ହେଇ, ପଳେଇଲା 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 ପଳେଇଲା। ଏପଟେ ଆଉ ମାଛ ନାହାନ୍ତି ତ? ଏପଟେ ଏପଟେ ଏଇଠି ଗୋଟେ ଅଛି।
ଏକାବେଳେ ଏତେ ଟାଣି ହବନି। ଏଇଠି ତା ରହିଲା।
ଏଇଠି ଗୋଟେ ମିଳିଲା। ଏଇ ଗୋଟେ ଦେଶୀ, ଏଟା ଦେଶୀ କୋଉଟା ପୁରା ସେଇ ସିଧାରେ କାଟି କାଟି ଆସିବୁ, ଖାଲି ସେପଟରୁ ଗୁଡ଼େଇ ଗୁଡ଼େଇ ପଳେଇ ଆସିବୁ ଏକଡ଼କୁ।
ସେପଟେ କମ୍ ପାଣି ଅଛି, ସେପଟେ ଧାଇଁକି ଗଲେ ବି ଚଳିବ।
କେପଟେ?
ଉପରେ ଆଡ଼େ।
ସେପଟେ ଯାଆନ୍ତୁ ତାଙ୍କର, ସେପଟେ ଗଲେ ମାଛ ଧରି ହବ, କିଛି ଅସୁବିଧା ନାହିଁ। ତୁ ଏକଡ଼କୁ ଗୁଡ଼େଇ ଗୁଡ଼େଇ ପଳେଇ ଆସିବୁ। ଏ କେଡ଼େ ବଡ଼ କଙ୍କଡ଼ାଟା ବେ, କେଡ଼େ ଗୋଟେ ବେ! ହେଁ, ବାବା, କେଇଠି ସେଟା କିସ? ତଲାପିଆଟା? ହଁ, ହଁ,
କୋଉଟା? କୋଉଟା?
କୋଉ ମାନେ ତଲାପିଆଟା ଏଟା, ମାନେ ଏଇ ଯେଉଁ ଜାପାନୀ କଉ ବଞ୍ଚେଇକି।
ସେଇଟା ଅଲଗା ରଖିଦେ।
ବାহ, କିସ ହେଲା? ହଁ, ମାଗୁର ନା, ମାଗୁର ନା ନା ଗଡ଼ିଶ?
ଶେଉଳ, ଶେଉଳ।
ଶେଉଳ। ଟାଣ ଟାଣ ଟାଣ।
ଏପଟକୁ ଆସୁନୁ।
ହଁ, ଯାଉଛି ପରା।
ବାଲ୍ଟି ଆୟ ସେପଟେ ରଖିଛି ଆ।
ଆଉ ବାଲ୍ଟିଟା ଆଉ ଏପଟେ ରଖିବିନି, ଆଉ କେଠି ରଖିବି?
ବାଲ୍ଟି ହାତରେ ଧରିଥିବୁ ନା।
କଙ୍କଡ଼ା, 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 କଙ୍କଡ଼ା।
ସବୁ ସେ ଚାଙ୍ଗା ମାଲ କଙ୍କଡ଼ା ଧରିକି।
ଚାଙ୍ଗା କଙ୍କଡ଼ା ଗୁଡ଼ା ସବୁ ଅଛନ୍ତି। ର ର ର ର, କଉ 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 କଉ। ହେଇ ହେଇ, ଧାଉଁଛି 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 ଧାଉଁଛି, ଗଲା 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 ଗଲା, ଧର ଧର। ବୁଇ, ରହ ଭାଇ, ରହ ରହ, କାମୁଡ଼ି ଦବ, କାମୁଡ଼ି ଦବ, କାମୁଡ଼ି ଦବ, କାମୁଡ଼ି ଦବ, ଧରିବି ନା, ରହ ବେ। ଏ ଶଳାକୁ ଏମିତି ଧରିକି ପକେଇଦବୁ। ଏଠି ଗୋଟେ କଉ ପଳେଇ ଆଇଛି ଉପରକୁ। ହଁ।
ହେଇଛି।
କେଟା କେଦିନ
ଏବେ।
ମାଛ ଧରା ପୁରା ଫାଇନାଲ ଷ୍ଟେଜରେ ପହଞ୍ଚିଲା। ମାଛ ଗୁଡେଇ ଗୁଡେଇ ଥକିଗଲେ ଆମେ।
ପାଣି ଦିଆ ହେଇଛି ମାରିଥାନ୍ତେ।
ଓଫ, ଏଇଠି ଗୋଟେ ଗଡ଼ିଶ କୁଟୁରିଟା। ମାଛ ଧରା ଆମର ସରିଲା। ପୁରା ଘାଣ୍ଟି ଘାଣ୍ଟି ପାଣି କାଦ ଏକ କରିଦେଇଛନ୍ତି, ସବୁ ସମାନ, ପାଣି ଆଉ ନାହିଁ, ସବୁ କାଦ ପୁଙ୍କ।
ହଁ, କଣ ସଇଲାଣି? କାଲି ବିହନ ବାଜିବ।
ଆଉ ଦିନ ଆସିକି 4ଟା ବାଜିଲାଣି, ଆଉ ମାଛ ଧରି ହବନି। ଯାହା ଗୋଟେ ଦିଟା ରହିଲେ ସେ ତାଙ୍କର ରହିଗଲେ। ଆମର ମାଛ ଏବେ ତ ଏଇଗୁଡ଼ାକ ଧରିଛେ, ବାକି ଆମର ମାଛ ସବୁ ସେଠି ହାଣ୍ଡିର ପକା ହେଇଛି। ଆଉ ବର୍ତ୍ତମାନ ଆମର ମାଛ ଧରା ସରିଲା। ଯିବା, ସେ ମାଛକୁ ସବୁ ଧୁଆ ଧୁଇ କରିକି ଜାଗା ଧରେଇକି ରଖିକି ଗାଧୁଆ ପାଧୁଆ କରିକି ଗଣ୍ଡେ ଖାଇବା। ଭୋକ ପ୍ରବଳ ଲାଗିଲାଣି। ଚାଲ ରେ ଚାଲ, କ୍ଲୋଜ।
ତଲାପିଆ ଆଉ ଗୋଟେ ଅଛନ୍ତି।
ତଲାପିଆ ଯାହା ଥିବେ ଥିବେ, ସେ ପଛରେ ଦେଖିବା ତାଙ୍କୁ ଧରିବା ଆଉ କାଲି ଆଡ଼କୁ।
ଚାଲ ଚାଲ, ପଳେଇ ଚାଲ।
ଆଉ